ଯାତ୍ରା ଧଉଳି ଗଣନାଟ୍ୟର ସରିଲା, ଯାତ୍ରା ଆକାଶ ଗଙ୍ଗାର ଆରମ୍ଭ ହେଲା। ଧଉଳି ଗଣନାଟ୍ୟ 6 ଜଣକୁ ମାରିଥିଲା, ମନ ଶାନ୍ତି ନଥିଲା। 12 ଜଣଙ୍କ ଜୀବନକୁ ବାଜିରେ ଲଗାଇ ଦେଇଥିଲା, ମନ ଶାନ୍ତି ନଥିଲା। ଶେଷରେ ଯାତ୍ରା ଆକାଶ ଗଙ୍ଗା ଆଉ ଜଣକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ମନେ ପଡ଼ିଯାଉଛି ସେଦିନର ସେହି ଘଟଣା କଥା। ମାଟି ତଳୁ ଖୋଳି ଖୋଳି ଜଣ ଜଣକ ଶବକୁ ବାହାର କରାଯାଇଥିଲା। ଯେତେବେଳେ ଧଉଳି ଗଣନାଟ୍ୟର ଟ୍ରକ୍ ଦାରଶୁଣୀ ଘାଟିରେ ଓଲଟି ପଡ଼ିଥିଲା, ଟ୍ରକ୍ରେ ବସି ଯାଉଥିବା ଲୋକଙ୍କ ସହିତ ପୁରା ଟ୍ରକ୍ ଯେମିତି ତଳେ ପଡ଼ିଯାଇଥିଲା। ଆଉ ସେହି ଟ୍ରକ୍ ତଳୁ ଜଣ ଜଣକ ମୃତଦେହକୁ ଟାଣି ଟାଣି ବାହାର କରାଯାଇଥିଲା। ଆଉ ସେ ଦୁଃଖ, ସେ ଭୟ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଆଉ ଗୋଟିଏ ବଡ଼ ଦୁର୍ଘଟଣା ଆସି ଲୋକଙ୍କ କବାଟ ପିଟିଦେଲା। ହଁ ଆଜ୍ଞା, ତାହା ହେଉଛି ଯାତ୍ରା ଆକାଶଗଙ୍ଗାର ଟ୍ରକ୍ ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ମଧ୍ୟ କୁଆଡ଼େ ଜଣେ ଲୋକର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ପ୍ରଥମେ ଧଉଳି ଗଣନାଟ୍ୟ 6 ଜଣ ଲୋକଙ୍କ ଜୀବନ ନେଇଯାଇଥିଲା, 12 ଜଣ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଯାତ୍ରା ଆକାଶଗଙ୍ଗାର ଟ୍ରକ୍ ଦୁର୍ଘଟଣାରେ ପୁଣି ଥରେ ଜଣଙ୍କ ଜୀବନ ଚାଲିଯାଇଛି, ଯାହାକି ଲୋକଙ୍କ ମନରେ ମରିଯାଇଥିବା ସେହି ଭୟକୁ ପୁଣି ଥରେ ଜୀବିତ କରିଦେଇଛି। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଭୀମ ଭଳି ଠିଆ ହୋଇଛି ଯାତ୍ରା ଆକାଶଗଙ୍ଗାର ଟ୍ରକ୍। ଲୋକେ ହାଉଯାଉ ହେଉଛନ୍ତି, ଆଉ ତଳେ ପଡ଼ି ରହିଛି ସେହି ରକ୍ତାକ୍ତ ହୋଇ ରହିଥିବା ମଣିଷଟିଏ। ଆଉ ସେ ଲୋକର ଅବସ୍ଥା ଏମିତି କିଛି ହୋଇଯାଇଛି, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ହଁ ଆଜ୍ଞା, ସୂଚନା ଅନୁସାରେ ଯାତ୍ରା ଆକାଶଗଙ୍ଗା ନାମକ ଗୋଟିଏ ଯାତ୍ରାପାର୍ଟି ଟ୍ରକ୍ ବାଲିକୁଦା ଥାନାଧୀନ ତିତିରା ଗାଁକୁ ଯାତ୍ରା ଜିନିଷ ନେଇ ଯାଉଥିବା ସମୟରେ ବାଲିକୁଦା ବାଲିସାହି ନିକଟରେ ଏକ ବାଇକ୍କୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ତ୍ରିନାଥ ଗୁରୁତର ହୋଇ ତଳେ ପଡ଼ିଯାଇଥିବା ବେଳେ ବାଲିକୁଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଯୁବକକୁ ମେଡିକାଲ ନେଇ ଯାଇଥିଲେ। କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ଜୀବନ ଚାଲିଯାଇଥିବା ଡାକ୍ତର କହିଥିଲେ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସେହି ମୃତ ଯୁବକ ଜଣକ ବରଂ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲିକୁଦା ଥାନା ସାହାଡ଼ା ଗାଁର ତ୍ରିନାଥ ଭୋଇ ନାମକ ଜଣେ ବ୍ୟକ୍ତି। ଆଉ ଏପଟେ ଦୁର୍ଘଟଣା ଘଟାଇଥିବା ସେହି ଯାତ୍ରା ଆକାଶଗଙ୍ଗାର ଟ୍ରକ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏ ନେଇ ଆକାଶଗଙ୍ଗାର ସେହି ଟ୍ରକ୍ ଡ୍ରାଇଭରକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, ଏବଂ ଓଡ଼ିଆ।